ଦିନେ ଯିଏ ସମସ୍ତଙ୍କ ପାଇଁ ସାହାରା ସାଜିଥିଲେ, ସିଏ ନିଜେ ଆଜି ସାହାରା ଖୋଜୁଛନ୍ତି। ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ସାହାରା ପାଲଟିଲେ, ଆଜି ତାଙ୍କ ଦୁଃଖର ସାହାରା ସାଜିଛି ଏହି ଆଶାବାଡ଼ି। ହଁ ଆଜ୍ଞା, ଆମେ କହୁଛୁ ସେହି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହା ପଞ୍ଚାୟତର ଗୋଠିନା ଗ୍ରାମର ଦିଲ୍ଲୀପ ଖୁଣ୍ଟିଆଙ୍କ ପରିବାର କଥା। ଦିଲ୍ଲୀପଙ୍କ ପରିବାର କହିଲେ ସ୍ତ୍ରୀ ଏବଂ କୁନି ଝିଅ। ଦିଲ୍ଲୀପଙ୍କ ପରିବାର ସୁଖ ଶାନ୍ତିରେ ଚାଲିଥିଲା। ହଠାତ୍ ଦିନେ ମାଡ଼ି ଆସିଲା କଳା ବାଦଲ। ଦିଲ୍ଲୀପଙ୍କ ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ଡାହାଣ ପାଖ ଗୋଡ଼। ଆଉ ସେବେଠାରୁ ନିଜର ଚିକିତ୍ସା କରାଇବାକୁ ଦୁଆର ଦୁଆର ବୁଲି ବୁଲି ଭିକ୍ଷା ମାଗ କଲେ। ଦେଖୁନାହାନ୍ତି କିପରି ଡହ ଡହ ଖରାରେ ଆଶାବାଡ଼ି ଧରି ବାପା ଯାଉଛନ୍ତି। କୁନି ଝିଅଟି ଦୌଡ଼ି ଯାଇ କିପରି ବାପାଙ୍କ ହାତ ଧରି ଘରକୁ ନେଇ ଆସୁଛି, ଆଉ ନିଜେ ପଢ଼ିଥିବା ପାଠ ବିଷୟରେ ବାପାଙ୍କୁ ଜଣାଉଛି, ଆଉ କହୁଛି ପାଠ ପଢ଼ିବି, ଦିନେ ବଡ଼ ମଣିଷ ହେବି, ଆଉ ବାପାଙ୍କ ଚିକିତ୍ସା କରାଇ ଭଲ କରିବ। ସେପଟେ ଝାଟିମାଟି ଭଙ୍ଗା ଘରେ ଦିନ କାଟୁଛନ୍ତି ଦିଲ୍ଲୀପଙ୍କ ପରିବାର। ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା ବାବଦରେ ମିଳୁଛି। ଏତିକିରେ ପରିବାର ଚଳିବା ସମ୍ଭବପର ନୁହେଁ। ତେଣୁ ପରିବାର ଅନ୍ୟ ସଦସ୍ୟ ତଥା ସ୍ତ୍ରୀ ଏବଂ ଝିଅର ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଦିଲ୍ଲୀପ ଧାମନଗର ଯୋଗାଣ ବିଭାଗ ପାଖରେ ବାରମ୍ବାର ଡକୁମେଣ୍ଟ ଦେଇଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। କୌଣସି ସହାୟତା ନ ମିଳିବାରୁ ଏନେଇ ଦିଲ୍ଲୀପ ଭଦ୍ରକ ଜିଲ୍ଲାପାଳ ଏବଂ ଧାମନଗର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କେବେ ଦିଲ୍ଲୀପଙ୍କୁ ମିଳିବ ସରକାରଙ୍କ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।